ସାହିତ୍ୟ ପାଇଁ ବି, ପ୍ରଶାସନ ପାଇଁ ବି। ତାଙ୍କ ସାହିତ୍ୟରେ ବି ଆମକୁ ଲାଗେ ତାଙ୍କର ପ୍ରଶାସନର ବି ଏକ୍ସପିରିଏନ୍ସ ସାହିତ୍ୟରେ ଅଛି। ତ ଦି ଆଡ଼କୁ ତାଙ୍କର କମିଟମେଣ୍ଟ ୱାଜ୍ ଇକ୍ୱାଲ୍। ଇକ୍ୱାଲ୍ କାହିଁକି କହିବି, ସେ କାମର ହେଳା କରିକି ଇଏ କରିନାହାନ୍ତି। ସେ ତାଙ୍କ ଡ୍ୟୁଟି ଟାଇମରେ ଡ୍ୟୁଟି, ଆଉ ରାତି ସାରା ବସିକି ସେ ଲେଖୁଥିବେ। ଆମେ ସେୟା ଦେଖିଛୁ, ଯାହା ପିଲାବେଳୁ ଆମେ ଦେଖିଛୁ। ସେ ତାଙ୍କର ଇଏ କରିବେ, ରାତିରେ ଫାଇଲ୍ କାମ କରିବେ, ତାପରେ ସରିଲେ ତାଙ୍କର କରିବେ। ଆମମାନ ପାଖକୁ ବି ବହୁତ ଆସୁଥିଲେ, ସେତେବେଳେ ବି ଆମେ ଦେଖିଛୁ। ରିଟାୟାରମେଣ୍ଟ ପରେ ବି ସିଏ ରାତି 3ଟା 4ଟାରୁ ଉଠି ସିଏ ତାଙ୍କର ଲେଖାଲେଖି କରୁଥିବେ। ଆଉ ଲେଖାଲେଖି କେମିତି କରୁଥିଲେ ବି, କୁଆଡ଼େ ଯାଇଥିବୁ, କାଗଜ କଲମ ନଥିଲେ ବି ସେ ଆଗରୁ ସିଗାରେଟ୍ ପିଉଥିଲେ ବହୁତ। ସିଗାରେଟ୍ ପଛରେ ଗୋଟେ କ'ଣ ଲେଖିଦେବେ। ଗୋଟେ କିଏ ଯଦି ଚିଠି ଦେଇଥିବ କି ଗୋଟେ ଖାଲି ଅନଭେଲପ୍ ଥିବେ, ଚିଠି ଥିବ, ତା ପଛରେ ଦି ଧାଡ଼ି ଲେଖି ଦେଉଥିବେ। ସେଇଟା ଗୋଟେ ତାଙ୍କର ଥିଲା। ଆଉ ଗୋଟେ ଥିଲା, ସେ ସବୁ ତାଙ୍କର ଯେତିକି ରିଡର୍ସ ଥିଲେ, ଯିଏ ଚିଠି ଦେଉଥିଲେ, ସମସ୍ତଙ୍କୁ ରେସ୍ପନ୍ସ ନିଶ୍ଚୟ କରୁଥିଲେ। ଆଗରୁ ପୋଷ୍ଟ କାର୍ଡ଼ ଆସୁଥିଲା, କିଏ କୁଆଡ଼େ ଯାଆନ୍ତି, ବାବା ସବୁବେଳେ କହିବେ, ତାଙ୍କୁ ଷ୍ଟାମ୍ପ କିଣିବାର ବହୁତ ସଉକ ଥିଲା। ଷ୍ଟାମ୍ପ କିଣିବେ, ପୋଷ୍ଟ କାର୍ଡ଼ କିଣିବେ, ସମସ୍ତଙ୍କୁ ସିଏ ଯିଏ ତାଙ୍କୁ ଲେଖୁଥିଲା ରେସ୍ପଣ୍ଡ କରୁଥିଲା। ସିଏ ଯେଉଁ ଟାଇମ୍ରେ ଥିଲେ ଆମେ ପିଲା ଥିଲୁ, ଆମ ପାଇଁ ସେ ଖାଲି ବାବା ଥିଲେ, ଆଉ ବହୁତ ରାଗି ବାବା ଥିଲେ। ହଁ, ଆଉ ପୁରା ସିଏ ଆମେ ସ୍କୁଲ ଯାଇଥିବୁ, ସେ ଘରକୁ କେତେବେଳେ ଫେରନ୍ତି, ଆମେ ଶୋଇପଡ଼ିଥାଉ। ତ ଆମର ବାବାଙ୍କ ସାଙ୍ଗରେ ବହୁତ କମ୍ ଦେଖା ହେଉଥିଲା ପିଲାବେଳେ। ଆଉ ସେ ଏତେ ରାଗି ଥିଲେ, ଆମେ ଡରୁଥିଲୁ, ଆମେ କମ୍ପୁଥିଲୁ। ସୋ ବାବା ଆସିଲା ପୂର୍ବରୁ ଯିଏ ଯୁଆଡ଼େ ବାଟରେ ପଳଉଥିଲୁ। ତ ତାଙ୍କ ସାଙ୍ଗରେ ପିଲାବେଳଟା ବହୁତ କମ୍ ଆମର ଦେଖା। ତାପରେ ଦିଲ୍ଲୀ ପୋଷ୍ଟିଂ ହେଲା ବେଳେ ସେତେବେଳେ ଟିକେ ଇଏ ବେଶୀ ବାବାଙ୍କ ଆମେ ଚିଡ଼ୁ କି ଆମେ ଆମ କ୍ଲାସ୍ କ'ଣ, ଆମେ କ'ଣ ପଢ଼ୁଥିବୁ, ଇଏ ସବୁ ଭୁଲି ଯାଇଥିବେ। ଆମ ଜନ୍ମଦିନ ଭୁଲିଯିବେ, କିନ୍ତୁ ତାଙ୍କର ଇଏ କେଉଁଠି କାମ ସବୁ ମନେ ଥିବ ତାଙ୍କର। ଟିକେ ସେଇଟା ତାଙ୍କର ଯେଉଁ ଲେଖକ ପାଇଁ ମେନ୍ this thing is ଯେଉଁମାନେ ଇଏ ଯେଉଁମାନେ କଲେ, ରିଡର୍ ମାନେ ଯାହା ତାଙ୍କୁ ଆପ୍ରିସିଏସନ୍ ଦେଖେଇଲେ, ସେଇଟା ତାଙ୍କ ପାଇଁ ବଡ଼ ଇଏ। ଆଉ ନିଶ୍ଚୟ ଶ୍ରୀରାଧା is very close to his heart. ଏବେ ଲାଷ୍ଟକୁ ସେ ଖାଲି ଶ୍ରୀରାଧା ନାଁଟା ନେଉଥିଲେ। ଏବେ କିଛି ଦିନ ହେଲା ଆଉ ଏତେ କଥା ହେଇପାରୁନଥିଲେ, କିନ୍ତୁ ଶ୍ରୀରାଧା ତାଙ୍କ ପାଟିରୁ ବାହାରୁଥିଲା। ଆଶା ତ କିଏ ଜାଣିପାରିବନି ଥିବ, କିନ୍ତୁ ଲେଖିପାରୁନଥିଲେ, ଆଉ ମୋଟେ ଲେଖିପାରୁନଥିଲେ। ନା, ସେ ସେମିତି ବହୁତ, ସେ ବହୁତ କମ୍ କଥା ହୁଅନ୍ତି, ବହୁତ କମ୍ କଥା ହୁଅନ୍ତି, ଏତେ ସେୟାର କରନ୍ତିନି, ବହୁତ ଅଳ୍ପ, ମାନେ man of very few words. ତାଙ୍କର ଯାହା ସେ ତାଙ୍କ ରାଇଟିଂ ଥ୍ରୁରୁ ଇଏ କରୁଥିଲେ, ସେ ଆଉ କାହା ଥ୍ରୁରୁ କରୁନଥିଲେ ତାଙ୍କ